ସେ ଦର୍ଶକ ଜନାର୍ଦ୍ଦନ ଜନନାରାୟଣଙ୍କ କାନ୍ଧ କେମିତି ଭସାଡ଼ିକି ଯାଏ। ଅନନ୍ତ ଓଝା ଚାଲିଗଲେ, ମୋ ଗୁରୁ, ମୋ ବାପା। ସେ ଚାଲିଗଲା ପରେ ଆଉ ନାଟକର ସେମିତି ମାନ୍ୟତା ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ପୋଖତ ଅଭିନେତା, ଜଣେ ପ୍ରଖ୍ୟାତ ଅଭିନେତା, ଜଣେ ଲିଜେଣ୍ଡ କହିଲେ ବି ବିଲକୁଲ ଭୁଲ ହେବନି, ଅନେକ କାହାଣୀର ନାୟକ। ଆଜି ସେ ଚରିତ୍ର ଅଭିନେତା ଆପଣମାନଙ୍କ ଦିଲରେ ବର୍ତ୍ତମାନ ମଧ୍ୟ ସେମିତି ତାଜା ଅଛନ୍ତି, ସତେଜ ଅଛନ୍ତି। ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ଲିଜେଣ୍ଡ, ଆପଣମାନଙ୍କର ଅତି ପ୍ରିୟ, ମୋର ପ୍ରିୟ ପୂଜ୍ୟ କୈଳାସ ବେହେରା। କୈଳାସ ନନାଙ୍କୁ ସ୍ୱାଗତ କରିବି ନନା, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ସର୍ବପ୍ରଥମେ ଜନତା ଜନାର୍ଦ୍ଦନ ଜନନାରାୟଣଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ନା, କେମିତି ଅଛନ୍ତି?
ହଁ, ଭଲ ଅଛି। ଏବେ ତ ମିସେସ୍ ଚାଲିଗଲେ 18-19 ଦିନ ହେଲା, ଆଉ ଟିକେ ମନସ୍ତାପରେ ଅଛି, ଆଉ ଚାଲିଛି ଅଛି। ଆକ୍ଟିଂ କରିପାରୁଛି, ସେଇଟା ବଡ଼ କଥା, ଆଉ କିଛି।
ମାନେ ଅଭିନୟ କରୁଥିଲେ, ମାଙ୍କର ଦେହାନ୍ତ ହେଇଥିଲା।
ହଁ, ମୁଁ ଥିଲି ତେଲକୋଇରେ, ଆଉ ମୋତେ ସେ ସେଇଦିନ ଯେଉଁଦିନ ମୋର ଥିଲା ଅଭିନୟ, ସେଇଦିନ ମୋତେ କହିଲା, ତାର କ'ଣ ଚେଷ୍ଟ ବାହାରିଲା, ଶ୍ୱାସ ଯେଉଁଗୁଡ଼ାକ ନିଶ୍ୱାସ ନେଲେ ଗୋଟା କ'ଣ ନିଅନ୍ତି ଏମିତି ହା ହା କରି ପାଟିରେ, ସେ ନେଉଥିଲା। କହିଲା, ଡକ୍ଟର କହିଲେ ଆକୁ ନିଅ, ବ୍ୟବହାର କର, କିନ୍ତୁ ଶୀଘ୍ର ଆଡ଼ମିସନ୍ ହେବ। ମୁଁ କହିଲି, ଆରେ ବୁଢ଼ୀ, ମୁଁ ତ ଯାଇପାରୁନି, ଆଜି ମୋର ଆକ୍ଟିଂ ଅଛି, ମୁଁ କାଲି ଯିବି, କାଲି ଗଲେ ମୁଁ ଆଡ଼ମିସନ୍ କରିଦେବି। ଆଉ ସକାଳ 9ଟା ବେଳକୁ ଫୋନ୍ ଗଲା, ମୁଁ ଯେତେବେଳେ ବାହାରୁଛି ଘରୁ ଆସିବାକୁ ଘରକୁ, ଫୋନ୍ ଗଲା ଏମିତି ମିସେସ୍ ଚାଲିଗଲେ।
ଭଗବାନ ତାଙ୍କ ପାଖକୁ ନେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଏକା ଅଛନ୍ତି। ଆଉ ପୁଅ ଅଛି କି ନାହିଁ ପାଖରେ ଟିମ୍ରେ?
ସେଇ ତ ଗୋଟେ ବଡ଼ କଥା, ଯାହାକି ଭଗବାନ ସେଇଟା ଚାହିଁନଥିଲେ। ଭଗବାନ ଜାଣିଥିଲେ ଯେ ଆଗରୁ ଏ ଘଟଣା ଘଟିବ, ଏଇଆ ହେବ। ଆଉ ତ କିଏ ମୋର ପୁଅ ନାହିଁ, ସବୁ ଝିଅ। ସିଏ ତ କ୍ରିୟାକର୍ମ ମାର ସବୁ କରିବ ନା। ସେଇଥିପାଇଁ ବୋଧେ ଠାକୁର ଏ ବର୍ଷ ତାକୁ ଯାତ୍ରା ପାର୍ଟିରେ କେଉଁଠି ରଖେଇ ଦେଇନାହାନ୍ତି। ଥିଲା ଘରେ, ସବୁଠୁ ସବୁ ସେଇ କରିଛି।
ବର୍ତ୍ତମାନ ଆପଣ ଅଛନ୍ତି ପାର୍ବତୀ ଗଣନାଟ୍ୟରେ। ତ ଚଳିତ ବର୍ଷ କୋଉ କୋଉ ନାଟକରେ ଆପଣଙ୍କର ଅଭିନୟ ରହିଛି ଆଉ ସେ ନାଟକର ଟାଇଟଲ କ'ଣ?
ଏଇ ବର୍ଷ ଯେଉଁ ପାର୍ବତୀରେ ଯାହାକୁ ମୋର ଏ ବର୍ଷ 4 ଖଣ୍ଡ ନାଟକ ହେଇଛି, ଆଉ ଖଣ୍ଡେ ନାଟକ ପାଟି ତ ବାହାରିଲା, ତାପରେ ଆଉ ଗୋଟେ ନାଟକ ଫିଲ୍ଡ ଉପରେ ହେବ। ଯୋଡ଼ିଏ ନାଟକ ଆମର, ଜହ୍ନକୁ ପଚାର କଇଁର କଥା, ଡକ୍ଟର କୈଳାସ ସାର୍ଙ୍କର, କୈଳାସ ମଲ୍ଲିକ ରଚନା ନିର୍ଦ୍ଦେଶନା ତାଙ୍କରି। ନାଟକଟି ବହୁତ ଭଲ ହେଇଛି, ବହୁତ ଉଚ୍ଚକୋଟୀର ହେଇଛି। ସେ ନାଟକ ବି 2-3 ଦିନ ଚାଲୁଛି, ଲଗାତାର ଚାଲୁଛି। ଆଉ ଗୋଟିଏ ଅଛି ଲୁହ ଧୋଇଦେଲା ଓଠର ହସ। ସେ ନାଟ୍ୟକାରଙ୍କ ନାଁଟା ମୋର ଅବଶ୍ୟ ମନେ ପଡ଼ୁନାହିଁ, କିନ୍ତୁ ଆମର ଯେ ଜଣେ ଡିରେକ୍ଟର କରିଥିଲେ, ଆଉ ମୋର ଏଇ ପଚାରିଲେ ହଠାତ୍ ମନେ ପଡ଼ୁନାହିଁ। ଏ ଭୁବନେଶ୍ୱରର ସେ ଜଣେ ସ୍କୁଲ ଟିଚର ଆଉ କରିଥିଲେ। ସେ ନାଟକ ବି ବହୁତ ଭଲ ହେଇଛି। 2 ଖଣ୍ଡ ନାଟକରେ ମୋର ଯେଉଁ ଅଭିନୟ ଅଛି ବହୁତ ଭଲ ଅଛି। ମାନେ ଯିଏ ଦେଖୁଛନ୍ତି, ଯିଏ କହୁଛନ୍ତି ଯେ ନାଇଁ ଠିକ୍ ଅଛି, କୈଳାସ ଭାଇ ଆଗରୁ ଯେମିତି ଥିଲେ ଆକ୍ଟିଂ କରୁଥିଲେ, ଏବେ ବୟସ ହେଇଗଲାଣି କିନ୍ତୁ ହାରି ନାହାନ୍ତି, ଚାଲିଛି।
ତଥାପି ହାରି ନାହାନ୍ତି। ଏଇ ନ ହାରିବା ପଛର ଆଉ ଏତେ ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ଯେଉଁ ଅଭିନୟର ଯେଉଁ ମାନେ ଚାତୁରୀ, ୟାର ରାଜ କ'ଣ?
ୟାର ରାଜ ହେଉଛି ମୋର ଯେଉଁ ପ୍ରଥମେ ଜନତା ଜନାର୍ଦ୍ଦନ ଜନନାରାୟଣଙ୍କ ପଦାରବିନ୍ଦରେ ମୁଁ ପ୍ରଣାମ କଲି, ଶରଣ ପଶିଲି। ତାଙ୍କର ଭଲ ପାଇବାଟା ହେଉଛି ପ୍ରେରଣା। ଆଉ ଉପର ବାଲା ଯେପର୍ଯ୍ୟନ୍ତ ସିଏ ଚାହିଁବ ସେ ପର୍ଯ୍ୟନ୍ତ ଥିବି। ସେ ଆଜି ଚାହିଁଲେ ଆଜି ବି ନେଇଯିବ, କି କାଲି ଚାହିଁଲେ କାଲି ବି କଳା ଜଗତରୁ ବିଦାୟ ଦେଇଦେବ। କିନ୍ତୁ ଏତିକି ମୋର ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଅଛି, ଆଗ୍ରହ ଅଛି, ହଁ କୈଳାସ ବେହେରା ଆକ୍ଟିଂ ଆମେ ଏବେ ବି ଦେଖିବୁ, ତାଙ୍କ ଅଭିନୟ ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନୁ। କୈଳାସ ବେହେରା ଯିଏକି ସେ ଆମମାନଙ୍କ ହୃଦୟରେ ଏବେ ବି ଅଛନ୍ତି। ଯେଉଁଠି ପହଞ୍ଚିଲେ ଏଇ ଯେଉଁ କଥା ପଦକ ମୋତେ ବହୁତ ପ୍ରେରଣା ଯୋଗାଉଛି। ଆଉ ଏ ବୟସରେ ମୁଁ ଯାତ୍ରାପାଟିରେ ରହିବାକୁ ଇଚ୍ଛା କରୁଛି ଏବଂ ଅଭିନୟ ଜଗତରେ ଯେତିକି ଦିନ ବଞ୍ଚିବି ଅଭିନୟ କରିବାକୁ ଚାହୁଁଛି।
ଆଜି ମଧ୍ୟ ମୋ ପେଁକାଳି ବଜେଇଦେର ସେଇ ନାୟକ, ସେଇ ଯେଉଁ ନାଁ ଶୁଣୁଛନ୍ତି ଶିବାନୀର କେତେ ସାରା କାହାଣୀର ହିଟ୍ ନାଟକ, ସେଇଭଳି କାହାଣୀ ପୁଣି ଦୋହରି ପାରିବ କି ଭବିଷ୍ୟତରେ?
ନାଇଁ, ସେଇଟା ମୋର ତ ଆଉ ସେ ବୟସକୁ ମୁଁ ଫେରି ପାରିବିନି ନା, ହେଇପାରନ୍ତା। ତାପରେ ଆଉ ଗୋଟେ କଥା, ଅନନ୍ତ ଓଝା ଚାଲିଗଲେ, ମୋ ଗୁରୁ, ମୋ ବାପା। ସେ ଚାଲିଗଲା ପରେ ଆଉ ନାଟକର ସେମିତି ମାନ୍ୟତା ନାହିଁ। ତଥାପି କିଶୋର ଖଣ୍ଡୁଆଳ ଯିଏ ଆସିଥିଲେ, ସିଏ ବି ଗୁରୁ, ସିଏ ବି କିଛି ନାଟକ କରିଥିଲେ ଶିବାନୀ ଗଣନାଟ୍ୟରେ, ଆମର ଯେଉଁଗୁଡ଼ାକ ବୁଢ଼ା ଶଙ୍ଖାରୀ, ହଁ ରାଜଧାନୀ ଝିଅ ରାଜନନ୍ଦିନୀ, ହଁ ରାମ ବନବାସ କାହାଣୀ ଶେଷ, ସେଇଠୁ ତ ଶେଷ।
ସେଇ ନାଟକଟି ମାଇଲଷ୍ଟୋନ।
ସେଇ ନାଟକରେ ଅଭିନୟ ମୁଁ କରିଛି। ରାମ ବନବାସ କାହାଣୀ ଶେଷ, କାହାଣୀ ଶେଷ କରି ରାମ ବନବାସ ଆସିଲା, ଆଉ ଶିବାନୀ ଫେରିବାର ନାହିଁ କି ଯାଇନାହିଁ।
ରାମ ବନବାସ କାହାଣୀ ଶେଷ ଆପଣଙ୍କର ଶିବାନୀ ଗଣନାଟ୍ୟର ଶେଷ ନାଟକ ଥିଲା।
ଶେଷ ନାଟକ ଥିଲା ଦୀର୍ଘ 28 ବର୍ଷ ପରେ।
ଗୋଟେ ସ୍ମୃତି ହେଇ ରହିଗଲା କି ନନା?
ହଁ, ସେ ଗୋଟେ ମୋ ପାଇଁ ଗୋଟେ ବଡ଼ ସ୍ମୃତି। ସେ ନାଟକଟି ଏମିତି ହେଇଛି ଯେ ରାମ ବନବାସ କାହାଣୀ ଶେଷ, ଯାହାକି ମୁଁ ସବୁଠି କହିପାରୁଛି ଏତିକି ଯେ ମୋର ଅଭିନୟ ଶେଷ କରି, ମାନେ ରାମ ବନବାସ କାହାଣୀ ସରିଗଲା ପରେ ରାମ ବନବାସ ଆସିଲେ ଆଉ।
କିନ୍ତୁ ଆପଣ ଦୀର୍ଘ ଦିନ ଧରି ଶିବାନୀ ଗଣନାଟ୍ୟର ଜଣେ ସଦସ୍ୟ ଥିଲେ, ତ ସେଇ ଅନୁଷ୍ଠାନକୁ ଛାଡ଼ିଲା ପରେ ଆପଣ ବର୍ତ୍ତମାନ ବି ମିସ୍ କରୁଛନ୍ତି କି, ମନେ ପକାଉଛନ୍ତି କି?
ମନେ ପଡ଼ୁଛି ବହୁତ, କିନ୍ତୁ ଗୋଟିଏ ଏତିକି କହିବି, ଯଦି ଜୟପୁରେ, ଆମର ଯେଉଁ ଜଗତସିଂହପୁର ଜୟପୁରରେ ଯଦି ଆଖଡ଼ା ହେଉଥାନ୍ତା, ସେଠି କୈଳାସ ବେହେରାକୁ ଶିବାନୀ ଗଣନାଟ୍ୟରୁ ହଟେଇବାର ଦମ୍ କାହାରି ନଥିଲା। ଯେହେତୁ ଆମର ଟୁଟୁ ବାବୁ ନେଇଗଲେ, ସୁକିନ୍ଦାରେ ରିହର୍ସାଲ ହେଲା, ତେଣୁ ସେ ରାଜ ଅଲଗା ହେଲା। ମୁଁ ବି ଫେରିଥିଲି। ଫେରିଲା ପରେ ଦେଖିଲି ସେ ଶିବାନୀ ଆଉ ସେ ଶିବାନୀ ହେଇନାହିଁ, ଅଲଗା ପ୍ରକାର ହେଇଯାଇଛି। କ'ଣ ହେଇଛି ମୁଁ ତ ସେ କଥା କହିପାରିବିନି। ମୁଁ ବି ଯେହେତୁ ସେ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନର ମୋ ଅନ୍ନ ଖାଇଛି ଏବଂ ପିଲା ଛୁଆ ପରିବାର ଘର ବି କରିଛି ସେଇ ଶିବାନୀ ପଇସାରେ। ମୁଁ ତାଙ୍କୁ ନିନ୍ଦି ପାରିବିନି, ଅଭିଶାପ ବି ଦେଇପାରୁନି ଯେ କ'ଣ ହେଇଯାଉ ବୋଲି। କିନ୍ତୁ ହେଲା, ମୋର ଏତିକି ମୁଁ ମନକୁ ବୁଝେଇ ଦେଇଛି, ଯେତିକି ଦିନ ଦାନା ପାଣି ଥିଲା ସେତିକି ଦିନ ରହିଲି। ଯେଉଁଠି ଦାନା ପାଣି ନାହିଁ, ଭଗବାନ ଯେଉଁଠି ଦେଉଛନ୍ତି ସେଠିକି ନେଇଗଲେ, ଆଉ ଏତିକି।
ଅତୀତରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ସଙ୍କଟାପନ୍ନ ଥିଲା, ଭଏସକୁ ନେଇକି ଅପରେସନ ମଧ୍ୟ ହେଇଥିଲେ, ତ ସେଇ କଣ୍ଠ ବର୍ତ୍ତମାନ କେମିତି ଅଛି?
ନାଇଁ, ବର୍ତ୍ତମାନ ଗଳା ଭଲ ଅଛି। ସେଇ ଅପରେସନ୍ ପାଇଁ ତ ଭଗବାନ ଗୋଟାଏ ଜିନିଷ ଦେଲେ, ଗୋଟାଏ ଜିନିଷ ନେଇଗଲେ। ଯେତେବେଳେ ଅପରେସନ୍ ସକ୍ସେସ୍ ହେଲା, ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ଖୁସି ହେଲି ତାପରେ 12 ଦିନ କୋମାରେ ଥିଲି, 12 ଦିନ କାଳ ରକ୍ତ ବାନ୍ତି ହେଲା। ତାପରେ କେହି ବି ବିଶ୍ୱାସ କରିନଥିଲେ ମୁଁ ବଞ୍ଚିବି ବୋଲି। ତା ଦେହରେ କେତେ କେତେ ଏ ମିଡ଼ିଆ ଫଲ୍ସ ନ୍ୟୁଜ୍ କରିଥିଲେ ଯେ କୈଳାସ ବେହେରା ଚାଲିଗଲା। ଯାହା ହଉ, ସେଇଟା ଆଶୀର୍ବାଦ ସ୍ୱରୂପ ହେଇଗଲା। କିନ୍ତୁ ଗଳାଟି ଫେରେଇ ଦେଲେ ଠାକୁର, କିନ୍ତୁ ଚେହେରାଟା ନେଇଗଲେ। ଆଉ ସେ ଯେତିକି ଅଛି, ମୁଁ ଯେ ହିରୋ କରିବି ତା ନୁହେଁ, କିନ୍ତୁ ଯେତିକି ଅଛି ଚାଲିଛି ଚାଲିଛି। ଭଗବାନ ମୁଁ ଏତିକି ଡାକୁଛି, ହେ ଠାକୁରେ, ମୋ ଶରୀର ଟିକେ ସୁସ୍ଥ ରଖ। ଆଉ ଯେମିତି ମୋ ସ୍ତ୍ରୀକି ନେଇଗଲ, ଯେମିତି ତାର ସେ ରାତିରେ ଯେଉଁ ପ୍ରକାର ଶୋଇଛି ସେମିତି ଶୋଇଛି, ସେ ଆଜି ସ୍ୱର୍ଗକୁ ଯାଇଛି, ତାକୁ ଦେଖିଲେ ଛାତି ଫାଟିଯିବ ଯେ ମୁଁ ବି ଖୁସି ବହୁତ। କିଏ କରିଥାନ୍ତା ତାର ସେ? ମୁଁ ତ ସେଠି, ଇଏ ଛୁଆ ବି, ପୁଅ ବି ଯାତ୍ରା ପାଟିକି ଯାଉଛି, ଝିଅ ତ ସବୁ ବାହା ହେଇଯାଇଛନ୍ତି, ତାର କିଏ କରିଥାନ୍ତା? ତେଣୁକରି ମୁଁ ବହୁତ ଖୁସିରେ ଚାଲିଯାଇଛି। ଆଉ ମୁଁ ସେଇ ଠାକୁରଙ୍କୁ ଡାକୁଛି, ମୋର ସ୍ତ୍ରୀକୁ ଯେଉଁ ମରଣ ଦେଇଛ ଠାକୁରେ, ମୋତେ ବି ସେଇ ମରଣ ଦିଅ, ଏତିକି ମୁଁ ଠାକୁରଙ୍କୁ ମାଗୁଛି।
ଭଗବାନ କରନ୍ତୁ ଆପଣଙ୍କ ସେମିତି ଅବସ୍ଥା କେବେ ନ ଆସୁ, କାରଣ ମଞ୍ଚରୁ ଆପଣ ଦୂରେଇ ଗଲା ପରେ ଯାତ୍ରାପ୍ରେମୀମାନେ ମଞ୍ଚରେ ଝୁରିବେ ଆପଣଙ୍କ ଅଭିନୟକୁ ଯେଉଁମାନେ ଭଲ ପାଉଛନ୍ତି, ଆଉ ମଞ୍ଚକୁ ଉଠିଲା ପରେ ଯେଉଁମାନେ ତାଳି ଦ୍ୱାରା ଆପଣଙ୍କୁ ସ୍ୱାଗତ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ନିହାତି ସେମାନଙ୍କୁ, ସେଇ ଯାତ୍ରାପ୍ରେମୀମାନଙ୍କୁ ନନା ଆପଣ କ'ଣ କହିବେ?
କ'ଣ କହିବି ସେମାନଙ୍କୁ? ମୁଁ ସେମାନଙ୍କୁ କେବଳ ଏତିକି କହିବି, ଯେଉଁ କଥାଟି ଶେଷରେ କହିଲି, ଆଗରୁ ତ ଅନେକ କଥା କହିଛି, ଯେଉଁ କଥାଟି ମୁଁ ଶେଷରେ କହିଲି, କେବଳ ଏତିକି କହିବି ଯେ ସେମିତି ସେ ମଞ୍ଚରେ ଅଭିନୟ କରୁ କରୁ ଭଗବାନ ମୋତେ ନେଇଯାଆନ୍ତୁ, ମୁଁ ସେ ଦର୍ଶକ ଜନାର୍ଦ୍ଦନ ଜନନାରାୟଣଙ୍କ କାନ୍ଧ କେମିତି ବସାଣିକି ଯାଏ, ଏତିକି ମୋର ଶେଷ ହେଇଛି। ଜୟ ଜଗନ୍ନାଥ।
ସର୍ବପରିଶେଷରେ ନନା, ଆପଣଙ୍କ ଏଇ ବର୍ଷ ନାଟକର, ନୂଆ ନାଟକର କୌଣସି ସଂଳାପ ଟିକେ।
ନୂଆ ନାଟକର ସଂଳାପ ତ
ମନ ପସନ୍ଦର ସଂଳାପ, କୋଉ ବି ନାଟକ ହଉ।
ସେମିତି ତ କହିହେବନି, ସବୁଗୁଡ଼ାକ ତ ସିନ୍ ଉପରେ ଯେଉଁ ସଂଳାପ, ସେ ପାଖ ଡାଇଲଗ୍ ନ ଆସିଲେ କେବେ ପାଖ ଡାଇଲଗ୍ କହିହେବ ନାହିଁ। ତଥାପି ମୁଁ ଏତିକି କହୁଛି, ଆଜି ମୋର ଦୋଷ, ମୁଁ ଶୁଣୁଛି ମୋ ସାନ ପୁଅ କୁଆଡ଼େ ମୋର ଦଶ ହାଣ୍ଡି ଦେବ। ମୁଁ 10 ଦିନ ହେଲା ମରିଯାଇଛି, ମୁଁ ବଞ୍ଚି ଥାଉ ଥାଉ 10 ହାଣ୍ଡି ଭାତ ଖାଇବି। ବଞ୍ଚିଛି ମୁଁ, କିନ୍ତୁ 10 ହାଣ୍ଡି ଭାତ ଖାଇବି। କାହିଁକି ଏମିତି ହେଲା ମୁଁ କିଛି ଜାଣିପାରିଲିନି।
10 ଦିନ ହେଇଗଲା ମୋ ସ୍ତ୍ରୀ ସରସ୍ୱତୀର ମୁହଁ ଦେଖିପାରିଲିନି। ମୋରି ପାଇଁ ସେ ବିଧବା ହେଲା, ମୋରି ପାଇଁ ତା ନାରୀ ଜନ୍ମକୁ ସେ ଜଳାଞ୍ଜଳି ଦେଇଦେଲା। ହେ ଠାକୁରେ, ମୁଁ କେବଳ ଏତିକି କହୁଛି, ଏ ଦୁନିଆରେ ଯେତେ ଦୁଃଖ ଅଛି ସବୁ ଦୁଃଖ ତମେ ମୋରି ମୁଣ୍ଡରେ ଅଜାଡ଼ି ଦିଅ। ସେ ଦୁଃଖର ବୋଝରେ ମୁଁ ଯେମିତି ପୋତି ହେଇ ପଡ଼େ, ପୋତି ହେଇ ପଡ଼େ। ହେଇ ମୋ ପୁଅ 10 ହାଣ୍ଡି ଭାତ ନେଇ ଆସୁଛି, ମୁଁ ଖାଇବି, 10 ହାଣ୍ଡି ଭାତ ଖାଇବି। ମୋତେ ଭାରି ଭୋକ, 10 ଦିନ ହେଲା ଖିଆ ପିଆରେ ଠିକ ଠିକଣା ନାହିଁ। ଖାଇବି, ମୁଁ ନିଶ୍ଚୟ ଖାଇବି, ନିଶ୍ଚୟ।
ଯାହା ହଉ ନା, ଏତେ ସବୁ ପାର୍ଟି ପଡ଼ିଛି ଜଟଣୀ, ଆପଣ ତ କେତେ ସାରା ମହାସମର ଅଭିନୟ କରୁଛନ୍ତି, କିନ୍ତୁ ଯେତେବେଳେ ପାର୍ଟି ପାଖାପାଖି ପଡ଼େ ଏ ତ କେମିତି ଲାଗେ? ଯେତେବେଳେ ଜୁନିୟର କଳାକାରମାନେ ଆପଣଙ୍କୁ ଆସନ୍ତି, ଆପଣଙ୍କ ଆଶୀର୍ବାଦ ନେଇକି ଯାଆନ୍ତି, ଆପଣଙ୍କୁ ଦେଖା ସାକ୍ଷାତ କରି ନିଜ ମନର କଥାକୁ ଆପଣଙ୍କ ଆଗରେ ଉପସ୍ଥାପନା କରନ୍ତି, ତ କେମିତି ଲାଗେ?
ବହୁତ ଭଲ ଲାଗେ, ଭଲ ଲାଗେ। ସେମାନେ ସମସ୍ତେ ତ ଭଲ ପାଆନ୍ତି, ଯିଏ ତ ଆସନ୍ତି। ବର୍ତ୍ତମାନ ସେମିତି ଦେଖିବାକୁ ଗଲେ ସବୁ ତ ସାନ ହେବେ ମୋଠୁ, ତେଣୁକରି ମୁଁ କାହାକୁ ସମ୍ମାନ ଦେବି? ସମସ୍ତେ ମୋତେ
ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆସନ୍ତି।
ଆସନ୍ତି। ତାକୁ ଏତିକି କଥା ମୁଁ କୁହେ ସମସ୍ତଙ୍କୁ, ସବୁ କଳାକାରମାନଙ୍କୁ, ଜୁନିୟର କଳାକାରମାନଙ୍କୁ, ଜୁନିୟର କଳାକାରମାନେ ସେଇ ଜୁନିୟର ପୁଅ ଝିଅମାନଙ୍କୁ ଯେଉଁମାନେ ଆସୁଛନ୍ତି ଯାତ୍ରାକୁ, କହିଛି ଅନେକ ଥର, ଆଉ ଥରେ ବି କହୁଛି, ହେ ପିଲାମାନେ, ଯେଉଁମାନେ ଅନେକ ଆଗରୁ ଯେଉଁ ଜାଗାରେ ପହଞ୍ଚି ସାରିଛନ୍ତି, ଅନେକ ଆଗରୁ ଯେଉଁ ଭେଟରାନ୍ସ କଳାକାରମାନେ, ବର୍ଷିୟାନ କଳାକାରମାନେ, ବଡ଼ ବଡ଼ କଳାକାରମାନେ ଯେଉଁ ଜାଗାରେ ପହଞ୍ଚି ସାରିଛନ୍ତି, ସେଇ ଜାଗାରେ ଠିଆ ହେଇ ସେମାନେ ତମରିମାନଙ୍କ ପାଖକୁ ହାତ ବଢ଼େଇଛନ୍ତି। ତମେ ଯଦି ଟିକେ କଷ୍ଟ କରି ପରିଶ୍ରମ କରି ତାଙ୍କ ପାଖକୁ ହାତଟା ବଢ଼େଇ ଦିଅନ୍ତ, ସେମାନେ ଟାଣି ନିଅନ୍ତେ ସେଇ ଜାଗାକୁ ଯେଉଁ ଜାଗାରେ ସେମାନେ ଅନେକ ଆଗରୁ ପହଞ୍ଚି ସାରିଛନ୍ତି।
ଗୋଟେ ସୁନ୍ଦର ସୋସିଆଲ ମେସେଜ, ସାମାଜିକ ବାର୍ତ୍ତା। ଆଉ ନନାଙ୍କର ଏଇ ପଦିଏ କଥା କେତେ ଯେ କଳାକାରଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ମୋର ଆଶା ବିଶ୍ୱାସ। ମୁଁ ଚାହିଁବି ଭଗବାନ ଆପଣଙ୍କୁ ଆହୁରି ଆଗକୁ ନିଅନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ନିଶ୍ଚିତ ଭାବରେ ଏମିତି ଆପଣ ମନୋରଞ୍ଜନ ଖୋରାକ ବାଣ୍ଟି ଚାଲନ୍ତୁ ନନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।